ଶୁକ୍ରବାର ତ ଆଇଁଷ ବାର, ତ ମୁଁ କହିଛି ମୋର ସାଧା। ତ ସାଧାରେ ଆଜି ହେଉଛି କ'ଣ? ଭାତ, ଏପଟେ ଭାତ ଡାଲମା, ଆଉ ଏଠି ମୋର ବସିଛି କଲରା ଆଳୁ ଭଜା ବସିଛି। ତ ଏଠି ମୁଁ ଜିରା ଆଉ ଲଙ୍କାକୁ ଏମିତି ଭାଜୁଛି। ଡାଲମାରେ ଜିରା ଲଙ୍କା ଗୁଣ୍ଡ ପକେଇଲେ ଆଙ୍କର ବହୁତ ଫେଭରେଟ୍। ସେଇଟା ଫ୍ରେଶ୍ ଫ୍ରେଶ୍ ପଡ଼ିଲେ ଆଉ ଟିକେ ଭଲ ବାସ୍ନା ହେବ, ସେଥିପାଇଁ ମୁଁ ସବୁବେଳେ ଫ୍ରେଶ୍ ପକାଏ। ତାପରେ ଦେଖେଇଥିଲି ବୁଧବାର ଦିନ ବହୁତ ବହୁତ ସାରା ଚିଙ୍ଗୁଡ଼ି ଆଣିଥିଲେ, ଦେଖେଇଥିଲି ବୁଧବାର ଦିନ ବହୁତ ସାରା ଚିଙ୍ଗୁଡ଼ି ଆଣିଥିଲେ। ଏଇଠି କଲରା ଆଳୁ ଭଜା ହେଉଛି। ତ ଆଇଁଷ ସାଙ୍ଗରେ ତ କଲରା ଖିଆ ହେବନି, ତ ସେଇଟା ମୁଁ ଖାଇବି। ଡାଲମା ଆଉ ଚିଙ୍ଗୁଡ଼ି ଥିଲା ବୁଧବାର ଦିନ ବହୁତ ସାରା, ତ ଚିଙ୍ଗୁଡ଼ି ଭଜା ଯିଏ ଖାଇବେ ଖାଇବେ, ଚିଙ୍ଗୁଡ଼ିକୁ ଜଷ୍ଟ ଭଜା କରିଦେବି, ତାକୁ ଯିଏ ଖାଇବେ ଖାଇବେ, ନହେଲେ ଅଣ୍ଡା ଆମଲେଟ୍ କରିବି। ତ ଏତିକି ଖିଆ ହେବ। ତଳ ସିକ୍ୟୁରିଟି ମଉସା ସିଏ ବି ଖାଇବେ, ତ ଆମର ଯିଏ ମେଡ଼୍ କାମ ଦିଦି ସିଏ ବି ଖାଇବେ। ତ ସମସ୍ତେ ଖାଇଲା ବେଳକୁ ଏତିକି ଆଇଟମ୍ କରାହେବ। ଆଉ ଚିଙ୍ଗୁଡ଼ି ବାସି ଥିଲା ନା, କାହାକୁ ପସନ୍ଦ ହେବ ନ ହେବ, ତାପରେ ଆଉ ଚିଙ୍ଗୁଡ଼ି ଫ୍ରାଏ କଲିନି। ତ ଏବେ ଏମିତି ଏମିତି ଚାଲିଛି। ଆଉ ହାଇ କରିଦେଲେ ପୋଡ଼ ପୋଡ଼ କରିଦେବା ଆକୁ ଏବେ। ତ ମୁଁ ଟିକେ ତେଲ ବେଶୀ ପକେଇ ଦେଇଥିଲି, ତ ସେଇଥିପାଇଁ ମୁଁ ଆକୁ ଏମିତି ଟିକେ କରିଦିଏ। ତେଲ ପକେଇଲେ ବି ନ ପକେଇଲେ ବି ଏମିତି କରିଦିଏ। ଆକୁ ଗୋଟେ ସାଇଡ଼୍ କରିକି ଟିକେ ସ୍ଲୋରେ ଦେଇଦେଲେ ଗ୍ୟାସ୍କୁ, ମୋ ତେଲ ଗୁଡ଼ା ସବୁ ଏଇଠି ବାହାରିଯାଏ ନା, ତ ତେଲ ଟିକେ ବାହାରିଗଲେ ଭଲ ଲାଗିବନି, ତେଲ ସବୁ ବାହାର କରିଦିଏ। ଦେଖି ଆଉ ଟିକେ ଭଜା ହେଲା, ଜିରା ଲଙ୍କା ଗୁଣ୍ଡ କରିବି, ଡାଲମାରେ ପକେଇବି। ଦେଖେ ଏପଟେ କ'ଣ କରୁଛନ୍ତି ମା ଝିଅ। ମା ଝିଅ ଖେଳନା ଉପରେ ମୁଣ୍ଡ ଦେଇଛନ୍ତି। ହଁ, ମାକୁ କିଛି ମିଳିଲାନି, ତକିଆ ଦେଇଛନ୍ତି ମା।
ତକିଆ ଅଛି ନଥିଲା ତ ବେକ ଚେରିକି ଦେଇଛି। ଆଉ ଝିଅ ଘୋଷାରିକି ଇଏ କରୁଛି।
ଏ ପୁଅ ଏତେ ଗରିବ ହେଇଗଲେ ତକିଆ ନାହିଁ।
ଆଉ ତକିଆ ନାହିଁ କାହିଁକି?
ମାର ପୁଅ ଗରିବ ହେଇଛନ୍ତି,
10 12ଟା ତକିଆ ଥୁଆ ହେଇଛି, ନାହିଁ କାହିଁକି?
ମାର ପୁଅ ଗରିବ ହେଇଛନ୍ତି। ମା ଏମିତି ଦେଇଛନ୍ତି ନାଇଁ ମୁଣ୍ଡ ତଳେ ଦେବା ପାଇଁ, ତାଙ୍କ ଝିଅର ଖେଳନା ଡବାକୁ ଦେଇଛନ୍ତି ମୁଣ୍ଡ ତଳେ। ସେଟା ବି ଖେଳନା ଡବା ବି ନୁହଁ, ସେଟା ଆସିଥିଲା ଇଏ ପକେଇବା ପାଇଁ ନା ମା, ଯୋଉ ପରିବା ସବୁ, ପରିବା ଚୋପା ଫୋପା ସବୁ ଅସନା ପକେଇବା ପାଇଁ, ସେ କଚରା ପକେଇବା ପାଇଁ ସେଟା ଆସିଥିଲା।
ପରିବା ରହିବା ପାଇଁ।
ତ ଏମିତି ଝିଅ ତାର ମା କୋଳରେ ଶୋଇବ। କେତେ ସୁନ୍ଦର ସେ ମୋ ଝିଅ ଶୋଇଛି ତା ମା କୋଳରେ। ଆହା କି ନିଦ! ମାର ଏଠି ମୋବାଇଲ ଦେଖା ଚାଲିଥିବ, ମା ବଇଥିବେ। ଉଠିଲା ମାନେ ଚଲେଇବ ଧନ୍ଦା।
ଏଇ ଶୁଣୁ, ଏଇଟାକୁ ମୁଁ ମୁଣ୍ଡ ତଳେ ଦେଇଛି ବୋଲି ମୋ ଝିଅ ଶୋଇଥିବ, ତାକୁ ଯଦି ଦେଖିଦବ, ତା ଆଗେ ତା ମୁଣ୍ଡ ତଳେ ଦେଲେ ତାକୁ ଆସି ତା ମୁଣ୍ଡ ତଳୁ ଘୋଷାରିକି ନେଇଯାଉଛି।
କ'ଣ ଆଜ୍ଞା? ହଁ ହଁ ହଁ। ଓହୋ।
ହେଲା, ନେଇ ଯାଇକି ତା ଦେହରେ ଖେଳିବ ସେ।
ଓହୋ, ସିଏ ଦଉନି ଦବାକୁ।
ଦଉନି ଦବାକୁ। ହେଲା।
ଆଉ ଶୁଅ ମା ଝିଅ। ମୁଁ ପିଆଜ ଜରି ସାରିଲା ପରେ ଏମିତି ଗୋଟା ଟମାଟୋ ଯୋଉ ସିଝେଇଥାଏ, ମୁଁ ତାକୁ ଆଣିକି ଏଇଥିରେ ତାକୁ ଭାଜେ। ଚିଙ୍ଗୁଡ଼ି ସେଦିନ ବଳି ଯାଇଥିଲା, ତ ମୁଁ ଏବେ ଗରମ କରିକି ଚିଙ୍ଗୁଡ଼ି ପକେଇ ଦଉଛି। ତେଲରେ ଟିକେ ପାଣି ରହିଯାଇଛି ବୋଧେ, କ'ଣ ତାୱାରେ ଟିକେ ପାଣି ରହିଥିଲା ବୋଧେ, କ'ଣ ଫୁଟୁଛି। 3 4 5 6, 7, 8, 9, 10, 11। ରୋଷେଇ ବସେଇବି। ଫ୍ରେଣ୍ଡସ୍, ଦିନ ସାରା ଭିଡ଼ିଓ କରିଥିଲି, ତ ମୁଁ ଭାବିଲି ଭିଡ଼ିଓଟାକୁ ଏଣ୍ଡ କରିଦେବି, ସେଇଥିପାଇଁ ପୁଣି ଥରେ ଭିଡ଼ିଓଟାକୁ ଷ୍ଟାର୍ଟ କଲି। କାଲି ରହିଯିବ ନହେଲେ ଭିଡ଼ିଓଟା। ତ ଏବେର ପ୍ରୋବ୍ଲେମ୍ ହେଉଛି, ବହୁତ ଦୁଃଖ ଭରା ପ୍ରୋବ୍ଲେମ୍ ଆମ ଘରେ ହେଇଯାଇଛି। ତ ପ୍ରୋବ୍ଲେମ୍ ହେଉଛି, ମୋର ବି ଗୋଟେ ଆଖି ଧରିଦେଇଛି। ତ ୟାଙ୍କୁ ତ ଧରିକି ଅଛି, ଇଏ ତ ନେଇକି ଆସିଥିଲେ ରୋଗଟା, ଆସିଲେ ରୋଗଟା ଆଣିଥିଲେ, ଏଥିରୁ ଯାଇଥିଲେ ଯେଉଁ ବ୍ୟାଙ୍କକୁ, ସେଥିପାଇଁ ମୁଁ ଗୋଟେ ଆଖି ବନ୍ଦ କରିଛି, ଆପଣମାନଙ୍କୁ ଦେଖାଉନି।
ହୁଁ
ଆଉ ଯାଇଥିଲେ ବ୍ୟାଙ୍କକୁ, ବ୍ୟାଙ୍କରେ କାହା ଗୋଟେ ହେଇଥିଲା, ତାକୁ ବୋଧେ ଏକ୍ସପେରିମେଣ୍ଟ କରୁଥିଲେ ଏଇଟା କ'ଣ ହେଇପାରେ, ତ କ'ଣ ହେଇପାରେ ବୋଲି ସେ ନିଜେ ଆସିକି ଦେଖେଇଦେଲା କ'ଣ ଆଙ୍କର ହେଇପାରେ।
ହୁଁ
ହଁ, ସେ ଝିଅଟା କିରେ, ତାକୁ ଅନେଇଥିଲ ଘଣ୍ଟାଏ କାଳ?
ହୁଁ। ଅନେଇଲେ କଣ ତତେ କହିବି ନା କଣ? ନା କହିକି ଅନେଇବି?
ହଁ, ସେଟା ବି ହେଇପାରେ।
ହଁ
ଅନେଇଲେ ବି କହି କରିନେବ କି? ହଁ, ଠିକ କଥା। ସେ ବ୍ୟାଙ୍କ ବାଲା ତମେ ଇଞ୍ଜିନିୟର ଠିକ ମ୍ୟାଚ୍ କରିବ। ବେକାରୀକୁ ପଚାରେ କିଏ ଆଜିକାଲି, ନା କ'ଣ? ହଁ, କହୁନ।
ହଁ ହଁ।
ସେ ବେକାର, ମୋ ଭଳିଆ ବେକାରୀକୁ ଆଜିକାଲି ପଚାରେ କିଏ? ତମେ ଇଞ୍ଜିନିୟର, ସେ
ବେକାରୀ ତୁ ଏଟା କଣ ଗୋଟେ ୟୁଟ୍ୟୁବର ନା କଣ?
ୟୁଟ୍ୟୁବର, ଛୋଟ ମୋଟ ନା, ଆଉ ଛୋଟ ମୋଟ ୟୁଟ୍ୟୁବର। ଯେତିକି ଅଛନ୍ତି ମୋର ଭାଇ ଭଉଣୀ ବଡ଼ମାନେ ସବୁ ସେତିକି ଦେଖୁଥିବେ, ଜାଣୁଥିବେ ମୁଁ କେଉଁ ଅବସ୍ଥାରେ ଅଛି।
ହୁଁ
ଛୋଟ ୟୁଟ୍ୟୁବର କେତେ ମୋତେ ତାତ୍ସଲ୍ୟ ଆଉ ତାତ୍ସଲ୍ୟ ଆଉ। ହେଇ, କହୁନ ଟିକେ, ସେ ଝିଅଟା ନା ପୁଅଟା ଥିଲା ଯାହା ଆଖି ଧରିଥିଲା, ଯାହା ପାଇଁ ରୋଗଟା ଆଣିକି ଆଇଛ ଘରକୁ?
ହୁଁ। କୋଉଟା? ହୁଁ।
ହଁ, କୁହ।
ହଁ।
ଇଏ ଲାଜ କରୁଛନ୍ତି, ମାନେ ଗୋଟେ କିଛି ଅଛି ଏଥିରେ ଲାଜ। ଲାଜ ମାନେ କିଛି ଅଛି, ଏଟା ଜାଣିବା କଥା। ହଉ, ଠିକ ଅଛି, ଯାହା ବି ହଉଛି ହଉ, ମୋ ଆଖି ତ ଧରିଦେଇଛି। ତ ଦୁଃଖ କଥା ହଉଛି, ଠାକୁରଙ୍କୁ ଡାକୁଛି, ମା ତାରିଣୀ ମାକୁ ଡାକୁଛି, ମାଆକୁ ଝିଅକୁ ନ ହଉ ବୋଲି। ଆମେ ଦୁଇ ଜଣ ଯାକ ଝିଅଠୁ ମାଠୁ ବହୁତ ଦୂରେଇ ଦୂରେଇ ରହୁଛୁ। ଆଉ ଝିଅ ବି ବହୁତ ମନ ଦୁଃଖ କରୁଛି। ମୋ ଝିଅ ଖାଲି ମା ବାପା ହେଉଛି, ଏକୁଟିଆ ଫିଲ୍ କରୁଛି, ବହୁତ ଦୁଃଖ ଲାଗୁଛି। ରୋଷେଇ ଘରକୁ ଯେତେବେଳେ ଯାଉଛି ମୁଁ, ଝିଅ ଆମର ଦେଖାଉଥିଲି ଯେଉଁ କାଚ ପଟେ, ଝିଅ ଖାଲି ଡାକୁଛି ଆ।
ହୁଁ।
ମୋ ମାଆକୁ ଝିଅକୁ ଦେଖି ଦେଢ଼ଶୁର ଭାଇ ମୋ ଭଳିଆ ଲୁଚି ଲୁଚି ଯାଉଛି, ଲୁଚି ଲୁଚି ଆସୁଛି। କ'ଣ କରିବି, ବହୁତ ଦୁଃଖ ବି ଲାଗୁଛି। ମୋ ଆଖିଟା ବହୁତ ଜଲ୍ଦି କମିଯାଉ, ଚେଷ୍ଟା ଚଲେଇଛି। ଆଙ୍କ ଡ୍ରପ୍ ଫ୍ରପ୍ ସବୁ ପକା ଚାଲିଛି, କମିଯିବ ବୋଲି ଭାବୁଛି। ବହୁତ କଷ୍ଟ। ଯେଉଁ ନଥାଏ ରୋଗ ସବୁ ନେଇକି ଆସିବେ ଘରକୁ, ଯାହା ଦରକାର ସବୁ ନେଇକି ଆସିବେ, ଆଣିବେ ଆଣିବେ, ହେତେବେଳକୁ ଆଉ ଧର୍ମପତ୍ନୀ ହେଇଯାଉଛି।
ଫାଷ୍ଟ ଫାଷ୍ଟ କୋଭିଡ ବୋଧେ ମୁଁ ଆଣିଥିଲି।
କୋଭିଡ ନାଇଁ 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 ନାଇଁ, ନାରାୟଣ ନାରାୟଣ, ଆମ କୋଭିଡ ହେଇନଥିଲା। କୋଭିଡ କିଟ୍ ନେଇଯାଇଥିଲ ନାଇଁ? ନାରାୟଣ ଦୟାରୁ ହେଇନଥିଲା।
ଛାନିଆରେ ନା।
ଛାନିଆରେ କୋଭିଡ କିଟ୍ ନେଇକି ପଳେଇ ଆସିଲେ, ସେ ଯେଉଁ ଅବସ୍ଥା ହେଇଥିଲା, ଏ ଭଗବାନଙ୍କ ଇଚ୍ଛା, ଆଉ କ'ଣ କରିବା, ହେଇ ତ ନଥିଲା, ଆଉ କେତେବେଳେ ହବ କିଏ କହିବ। ମୁଁ ଦେଖେଇବି ମୋ ଝିଅର ଅବସ୍ଥା କ'ଣ ଆଜି। ଆଜି ସିଚୁଏସନରେ ମୋ ଝିଅ କ'ଣ କରୁଛି, ଆମମାନଙ୍କୁ କେତେ ମିସ୍ କରୁଛି, ଦେଖେଇବି। ମା ପାଖରେ ଝିଅ ଅଛି, ଦେଖେଇବି। ଝିଅ ଏବେ ସେପଟେ କ'ଣ କରୁଛି? କେତେ ମୋ ଆଖି ବନ୍ଦ କରିଦେଇଛି।
କହିଲା ହେ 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 ଏ
ମତେ ମୋ ଝିଅ ଡାକୁଛି କି ବାବା?
ଆ ଆ ବାପା ଦାଦା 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 ହେଇଠି ହେଇଠି ମା।
ଗୋଟା କଣ
କଣ କଣ
କଣ କହିବ ବାବା? ଏ ବାପା ମୁଛ
ହଉଛି ପଡ଼ିବ କଣ? ମୁଁ ଠାଇଁକି ପଡ଼ିଯାଉଛି।
ବାପା ନାଇଁ ମାମା, ବାପା ସେପଟେ ଆଖି ଧରିଦେଇଛି। ନାଇଁ ବାବା, ଗୋଟେ ମୁଁ ଯାଉଛି ବାବା, ତୁ ବୋଉ ପାଖରେ ଥା, ମୁଁ ଯାଉଛି।
ଦାଦା ଡାକେ ଦାଦା ଦାଦା।
ତୁ ଥା ବୋଉ ପାଖରେ, ମୁଁ ଯାଉଛି। ମାମା, ମାମା, ତୁ ବୋଉ ପାଖରେ ଥା, ମୁଁ ଯାଉଛି, ମୁଁ ଯାଉଛି ବାବା। ବାବା, ମୁଁ ଅଲଗା ନା ବାବା, ନା ଧନ, ନା ଧନ, ନା ଧନ, ନା ବାବା।
ଏଇରେ କଣ ବିଚାର ନାହିଁ ବାବା। ହେଇ ହେଇ ହେଇ, ତୁ ସେ ହସୁଛୁ, ତା କଣ ଭିଡିଓ କରୁଛନ୍ତି, ହସୁଛନ୍ତି କଣ?
ହୁଁ ହୁଁ।
ଇନ୍ତି ଉଠି ଯାଇକି ଇନ୍ତି ଆଡେଇକି ନଉଛି। ଏ ଦେଖୁନୁ ଦେଖୁନୁ କଣ ହଉଛି।
ଗୋଟେ ମୁଁ ଯାଉଛି,
ଏ
ଗୋଟେ ମୁଁ ଯାଉଛି ଗୋଟେ।
ହଉଛି ଦେଖୁନୁ।
ବାଏ ବାଏ ଗୋଟେ।
ଏ ଟାଟା କରିଦବୁ, ଟାଟା କରିଦବୁ, ଟାଟା ଟାଟା।
ନା ବାବା, ଆଜି ଭିଡ଼ିଓ ନାହିଁ ବାବା,
ଦି ହାତ କରିଦେ, ଦି ହାତ, ଦି ହାତ କରିଦେ, ଦି ହାତ, ଦି ହାତ କରିଦେ।
ଭିଡ଼ିଓ ନାହିଁ ବାବା। ଦେହ ଭଲ ନାହିଁ ବାବାର, ମୋର ଦେହ ଭଲ ନାହିଁ ବାବା।
ଆଜି ଭିଡ ନାହିଁ।
କଣ ହଉଛି ଦେଖି ଦେଇକି ସକାଳୁ ଦୁଃଖରେ ଅଛି ନା ମା? ଆମେ ଦେଖ, ଆମେ ଧନୁ ଦୁଃଖରେ ଅଛି ଝିଅ ନୁହଁ।
ନାଇଁ, କେତେ ସେ ଜାଣିପାରିଲାନି। ଅଇଖା ତୋ କଥା ଅଇଖା ନା ତୋ ହସୁନୁ।
ମୁଁ ତାହେଲେ ସନ୍ଧ୍ୟାରୁ ଷ୍ଟାର୍ଟ ହେଲା।
କି ଖୁସି, ଦେଖ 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 ଦେଖ।
ନା ନା, ତୁ ବୋଉ ପାଖରେ ଥା। ହଁ,
ଏଇ ଆମର ଶୋଇଆ, ଆମ ଇଆଡ଼େ ଆଜି ଶୋଇଆ ଜାଣିଲୁ। ମୋ ଝିଅ ତ ଭଲ ଆଉ ଦେ ଦେ।
ନାଇଁ, ସେପଟ ଖଟରେ ଆପଣ ଶୋଇବେ ନା ଆଜି?
କାହିଁକି ଉଞ୍ଚା ହେଲେ କଣ ହେଲା?
ଏଇଟା ଏତେ ଉଚ୍ଚା ନା ସେଇଟା।
ମୁଁ ଏ ପ୍ରକାର ଶୋଇବି, ସେ ତାର
ନା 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 ନା, ମୁଁ ଶାନ୍ତିରେ ଶୋଇପାରିବିନି। ସେପଟ ଘରେ ତଳୁଆ ଅଛି, ଶୋଇପଡ଼ିବେ। ନହେଲେ ସେ ତଳେ ପଛେ ସେ ମ୍ୟାଟ୍ ପଡ଼ିଛି, ପକେଇଦେବି।
ତୁମେ ଏସି ପକେଇ ଶୋଇବ କି ପକେଇବ ନା?
ନହେଲେ ସେ ତଳେ ନହେଲେ ଶୋଇପଡ଼ିବେ, ମ୍ୟାଟ୍ ପକେଇଦେବି ଆଉ ଗୋଟେ।
କିଏ ପକେଇବ ଶୋଇବ?
ମୁଁ ଆପଣ ଝିଅ ନାଇଁ, ଏତେ ଉଚ୍ଚା ବେଡ଼୍ରେ ମୁଁ ଶୋଇବି, ମୁଁ ଶାନ୍ତିରେ ରହିପାରିବିନି ଝିଅ ଛାଡ଼ିକି।
କାହିଁକି?
ସେ ଯୋଉ ଇଏ ନାହିଁ, ମ୍ୟାଟ୍ଟା ଯୋଉ ଅଛି ତଳେ ଯୋଉ ପଡ଼ିଛି ଆମର, ସେ ତ ମୋଟା ହେଇକି ଅଛି, ସେଇଟା କିଛି ନାହିଁ, ତାକୁ ଆଉ ଗୋଟେ କ'ଣ ପକେଇଦେବି ମୋ ଝିଅ।
ହଁ ବା, ନହେଲେ ତମେ ଆସି ଏ ଘରେ ଶୁଅ, ଆମେ ସବୁ ଶୋଇବୁ।
ହଁ, ମୁଁ ତ ସେଇଆ କହୁଛି। ମୁଁ ତ ବାଏ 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 ମାମା, ମାମା ବାଏ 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 ଗୁତା ବାଏ କହିଦେ।
ସେ ପଛେ ବଡ଼ ଫ୍ୟାନ ଲଗେଇଦେବ, ସେ ଲଗେଇବ। ତୁ ଟାଟା କର, ତୁ ଟାଟା କଲୁ, ହେ ଟାଟା କର, ଟାଟା କର, ଟାଟା କର।
ସେ ଟାଟା କରିବନି,
ହଁ, ଟାଟା ଟାଟା ଟାଟା।
ଆ କରୁଛି। ତୁ ଥା ବୋଉ ପାଖରେ।
ଆରେ, ତୁ ମୁଣ୍ଡଟା ଟେକି ରଖିଲେ କେମିତି ହବ?
ଓହୋ, ଆଜି ବହୁତ ବିନ୍ଧା ହଉଛି ଆଖିଟା ଦିଟା ଯାକ।
କମିଯିବ, ମେଡିସିନ କଣ୍ଟିନ୍ୟୁ ପଡୁଛି, କମିଯିବ ସେଟା। କାଲି କମିଯାଇଥିବ।
କାଲି କମି ଯାଇଥିବ ତ? ପୁଣି ଗାଁକୁ ଯିବା।
ହଁ, କମିଯାଇଥିବ କାଲି। କାଲି ତୋର ସେ ଯୋଉ ଇଏ ଫୁଲା ଫୁଲା ଏସବୁ ଗୁଡା କମି ଯାଇଥିବ, ଖାଲି ରହିଥିବ ଯା ଟିକେ ଖାଲି ରେଡନେସ୍ ରହିଥିବ।
ହଁ, ସେ ନାଲିଟା ରହୁ ପଛକେ ଆଖିଟା ଭାରି ବିନ୍ଧା ହଉଛି। କାଲି ଏତେ ରାତିରେ ହଉନଥିଲା, ଦିନ ସକାଳୁ ବହୁତ ହେଇଯାଉଛି ବିନ୍ଧା, ଖୋଲି ହଉନି ଆଖି। କଣ ମିରର ଦେଖୁଛ?
ହୁଁ।
କୋଉ ଅବସ୍ଥାରେ ଅଛ? କଣ ହେଇଛି ତମର?
ହୁଁ।
କମିଛି
ହଁ, କମିଯାଇଛି। ମୋର ଖାଲି ଆଖିଟା ନାଲି ଅଛି, ଆଉ ସବୁ କମିଗଲାଣି। ଫୁଲା ଦରଜ କମିଗଲାଣି, ଖାଲି ନାଲିଟା ଅଛି ଆଉ।
ଆଖି? ସକାଳୁ ବହୁତ ବିନ୍ଧା ହଉଛି, ଏବେ ଅନେଇ ହଉନି। ମୋର ପୁଣି କେବେ କମିବ ବା?
ହୁଁ।
ମୋର ପୁଣି କେବେ କମିବ?
ତୋର କାଲି କମିବ।
ତମେ ତ ଏଇ ସିଚୁଏସନ୍ ଦେଇ ଗତି କରୁଛ, ଜାଣିଥିବ ଆଉ ନା କଣ?
ହୁଁ।
ଏଇ ଝିଅ ପାଇଁ ବହୁତ ଦୁଃଖ ଲାଗୁଛି, ଆଉ କିଛି ନାହିଁ। ଝିଅ ପାଖକୁ ଜମା ବି ଆମେ ଯାଉନୁ। ଝିଅ ଖାଲି ଆମକୁ ଝୁରି ହଉଛି, ଖୋଜୁଛି।